ଆଧୁନିକ ଯୁଗରେ ମଣିଷ ପାଦ ଦେଇଛି ସତ, କିନ୍ତୁ ଏବେ ସୁଦ୍ଧା ଭୁଲିନି ସେ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ। ଏବେ ବି ବଞ୍ଚି ରହିଛି ଆଦିବାସୀମାନଙ୍କ ନିଆରା ପରମ୍ପରା। ଏମିତି କିଛି ନିଆରା ପର୍ବ ମାଘ ମଣ୍ଡେଇ ଏବଂ ବାଲିଯାତ୍ରାର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାରେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପର୍ବକୁ ମନ ଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିବାର ଏକ ନିଆରା ପ୍ରୟାସ। ପ୍ରତି 3 ବର୍ଷରେ ଥରେ ପାଳିତ ହେଉଛି ଆଦିବାସୀ ପରମ୍ପରା ବହନ କରୁଥିବା ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷର ପ୍ରଥମ ଦିନରେ ମାଘ ମଣ୍ଡେଇ ସାଙ୍ଗକୁ ବାଲିଯାତ୍ରା ଉତ୍ସବ ଧୁମଧାମରେ ପାଳିତ ହେଉଛି। ପାରମ୍ପରିକ ରୀତିନୀତିରେ ବାଜା ବଜଣା, ନାଚ ଗୀତ ସାଙ୍ଗକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଆବାଳ ବୃଦ୍ଧ ବନିତା ସମସ୍ତେ ନାଚ ଗୀତର ତାଳେ ତାଳେ ମସଗୁଲ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବାଲିଯାତ୍ରାରେ ଜୟପୁର ନିର୍ବାଚନ ମଣ୍ଡଳୀର 3 ବିଧାୟକ ତାରା ପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଓ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରମୁଖ ସାମିଲ ହୋଇ ବୋରିଗୁମାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
କୋରାପୁଟ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ବାଲିଯାତ୍ରା, ଆଦିବାସୀ ପର୍ବ। ଯେତେବେଳେ ଚାଷବାସ ଭଲ ହେବା ପାଇଁ ଧରିତ୍ରୀ ମାଆକୁ ପ୍ରଣାମ କରିକିରି ଏବଂ ଧରିତ୍ରୀ ମାଆଙ୍କର ଆଶୀର୍ବାଦ କାମନା କରିକି, ମା ଠାକୁରାଣୀଙ୍କର ଆଶୀର୍ବାଦ କାମନା କରିକିରି ଏବଂ ଚାଷବାସ ଏଇ ବର୍ଷ ବି ଭଲ ହଉ ଇଏ କାମନା କରିକି ଚାଷୀମାନେ ଏଇ ବାଲିଯାତ୍ରା କରିଥାନ୍ତି ଏବଂ ଲକ୍ଷାଧିକ ଚାଷୀ ଏଥିରେ ସାମିଲ ହେଇଥାନ୍ତି।
ଇଏ ଆଦିବାସୀ ଦଳି ଆଦିବାସୀ ଚାଷୀମାନଙ୍କର ଯେତେବେଳେ ଚାଷ କାର୍ଯ୍ୟ ସରେ, ଧାନ ଆଦାୟ ସରେ, ସେତିକି ବେଳେ ଏ ପର୍ବ ଆରମ୍ଭ ହୁଏ ଏବଂ ଇଏ ହେଉଛି ପରମ୍ପରା। ଇଏ ଆଜି ନୁହଁ, ଶହ ଶହ ବର୍ଷ, ହଜାର ବର୍ଷ ମଧ୍ୟ ଚାଲିଛି। ବର୍ତ୍ତମାନ ମା ବାଲି ଧରିକିରି ବାଲି ରାମ୍ପିଲେ, ବାଲି ରାମ୍ପିବା ପରେ ମଣ୍ଡେଇ ହେଲା, ମଣ୍ଡେଇ ପରେ ଆଜି ବାଲି ଯେଉଁ ରାମ୍ପିକିରି ଥିଲେ ଗଜା ହେଇଥିଲା, ଭଗବାନଙ୍କୁ ଧରିକି ମାଆଙ୍କୁ ଧରିକି ଯାଉଛନ୍ତି।
ଆଦିବାସୀ ସଂସ୍କୃତିର ମହନୀୟତା ଲାଗି ଆଜି କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ଆଜି ପବିତ୍ର ବାଲିଯାତ୍ରା ମାଘ ମଣ୍ଡେଇ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଏଠି ପ୍ରବଳ ଜନସମାଗମ ହୁଏ। ଠାକୁରାଣୀଙ୍କ ପୂଜନ ହୁଏ, ଭୈରବଙ୍କର ପୂଜନ ହୁଏ ଏବଂ ବିଶେଷ ଭାବରେ ଜମି ପୂଜନ ହୁଏ।
ରାଜା ରାଜୁଡ଼ାଙ୍କ କାଳରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଗାଁର ମଙ୍ଗଳ କାମନା କରି ଏହି ପୂଜା କରାଯାଇଥାଏ। ପୂଜାର ଠିକ୍ 7 ଦିନ ପୂର୍ବରୁ ଗାଁର ଆରାଧ୍ୟ ଦେବୀ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରି ବାଲି ଆଣିଥାନ୍ତି। ପରେ ସେହି ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଇଥାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁର ଉତ୍ପନ୍ନ ହୁଏ, ସେହିଦିନଠାରୁ ବାଲିଯାତ୍ରା ଆରମ୍ଭ ହୋଇଥାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ପୂଜାର୍ଚ୍ଚନା କଲେ ଗାଈ ଗୋରୁ ଓ ଲୋକମାନଙ୍କୁ କୌଣସି ରୋଗ ହୋଇନଥାଏ ଏବଂ ଭଲ ବର୍ଷା ହୋଇ ଚାଷ ଫସଲ ଦୁଇଗୁଣ ହୋଇଯାଇଥାଏ।
ବାଲିଯାତ୍ରାଟା ଆମର ଐତିହାସିକ ବାଲିଯାତ୍ରା, ପୂର୍ବପୁରୁଷଠୁ ଚାଲି ଆସିଅଛି ପରମ୍ପରା ଏଇଆ। ଆଉ ଆମର ଏଇଟା ଭୀମାରଜା ଭୀମାରାଣୀଙ୍କର ବାଲିଯାତ୍ରା। ସବୁ ଆମ ଗ୍ରାମର ଯେତେ ଦିଅଁ ଦେବତା ସବୁ ଅଛନ୍ତି, ଭୈରବ, ମାଣିକେଶ୍ୱରୀ, ଗ୍ରାମ ଦେଇ ଠାକୁରାଣୀ, ଝାଙ୍କର ଦେଇ, ବାମନ ଦେଇ, ସବୁ ଦିଅଁ ଦେବତାକୁ ଧରିକି ଆମର ଦେଢ଼ ମାସ କାଳ ପୂଜା ହୁଏ। ପୂଜା ହେଲା ଉତ୍ତାରୁ ଆମର ବାଲିଯାତ୍ରାଟା ହେଇକି ଉଦଯାପନ ହୁଏ।
ଏଇଟା ବାଲିଯାତ୍ରା ରାଜା ରାଜା ଅମଳରୁ ଚାଲି ଆସିଛି। ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ବୋରିଗୁମାବାସୀ। ଆମର ବିଶ୍ୱାସ, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର ବିଶ୍ୱାସ କ'ଣ, ଏଇଟା ଚାଷ ଉପରେ ସମସ୍ତେ ପ୍ରାୟ ନିର୍ଭର କରନ୍ତି। ଏଇ ବାଲିଯାତ୍ରାରେ ଆମେ ଲଙ୍ଗଳ, ତା ବିହନ ଏଗୁଡ଼ାକୁ ସବୁ ପୂଜା କରିଥାଉ। ଆମର ବିଶ୍ୱାସ ଏତିକି, ବାଲିଯାତ୍ରା କଲେ ଆଗାମୀ ଦିନରେ ଚାଷ ଭଲ ହେବ, ଏଠିକାର ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ନିଆରା ପରମ୍ପରାକୁ ଖୁବ୍ ଧୁମଧାମରେ ପାଳନ କରି ନିଜର ପୂର୍ବପୁରୁଷଙ୍କୁ ଅନୁସରଣ କରିବା ସହ ନିଜର କଳା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିଛନ୍ତି ବୋରିଗୁମା ଅଞ୍ଚଳର ବାସିନ୍ଦା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।